ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏଇଖିନା ଯାଉଛି ଟିକେ ପିଠା କରିବି। ତ ଏଠି ମୁଁ ଆରମ୍ଭ ହେଇଯାଇଛି ପିଠା କରିକି। ମୋର ସକାଳୁ ପୂଜା ବି ସରିଲା, ଟିକେ ଖାଇ ନେବୁ ଜଳଖିଆ, ତାପରେ କ'ଣ ରୋଷେଇ କରିବି। ତାଙ୍କର କ'ଣ ଟିକେ ଅଣ୍ଟାରେ ରକା ପଶିଯାଇଛି, ଦେଖିବା କ'ଣ ଟିକେ କରିବା। ଆଜି ପୁକୁ କ'ଣ କରିଛି ନା, ତା ବାପା ମୋବାଇଲରୁ ତାଙ୍କ ଅଫିସ୍ ଗ୍ରୁପରେ ମେସେଜ୍ କରିଦେଇଛି। ଅଫିସ୍ ଗ୍ରୁପରେ ମେସେଜ୍ କରିଦେଇଛି। ତାଙ୍କ ମ୍ୟାନେଜର୍ ଯିଏ ପଚାରୁଛନ୍ତି, "अरे, क्या मैसेज कर रहे हो, क्या क्या भेज रहे हो?" ଆଙ୍କୁ ଦରକାର, ଇଏ ଜମା ଲକ୍ ପକେଇବେନି। ଛୋଟ ପିଲାଟା ଘରେ ରହୁଛି, ସବୁବେଳେ ସେ ଖେଳୁଥିବ। ସବୁବେଳେ ମୁଁ ଆଙ୍କୁ କହୁଥିବି, ଦେଖ କ'ଣ ହେଇ କ'ଣ ମେସେଜ୍ କଲା, ହେଇ କାହାକୁ କ'ଣ ଲେଖିଲା, ହେଇ କ'ଣ ଏଇଟା କଲା ବୋଲି ମୁଁ କହୁଥିବି। ଆଜି ପରା ସତରେ ହେଇଗଲା। ତ ହଉ, ମୁଁ ଯାଉଛି ପିଠା କରିଦେବି। ପିଠା କରିଦେଇକି ଖାଇବୁ, ତାପରେ ଦେଖିବା କ'ଣ କରୁଛି ଆଜି ରୋଷେଇ। ମୁଁ ଏଠି ଚୁଆ ତେଲ ଟିକେ ଗରମ କରିଦେଲି। ହେଲା ଚୁଆ ତେଲ। ମୋ ବୋଉ ରାନ୍ଧିକି ଦେଇଥିଲା, ଖାଲି ଚୁଆ ତେଲ ନୁହେଁ। ଚୁଆ ତେଲ ହେଲେ ଟିକେ ଅଧିକ ବାସ୍ନା ହୁଏ, ତାଙ୍କୁ ପସନ୍ଦ ହେଉନି। ଏଇଟା ବି ଚୁଆ ତେଲ। ବୋଉ କ'ଣ କ'ଣ ସବୁ ପାଞ୍ଚ ପ୍ରକାର ତେଲ ମିଶେଇକି ଏଇଟା ରାନ୍ଧେ। ତ ଏବେ ମୁଁ ଚାଲିଲି, ଟିକେ ତେଲ ମାଲିସ କରିଦେବି। ଦେଖିବା ବାପା ବୋଉ କ'ଣ କରୁଛନ୍ତି। ହଁ, ପିନ୍ଧେଇ ନା କି?
ତିନିଟା ଓଦା ବା।
ତିନିଟାକୁ କେମିତି ଓଦା ହେଲା? ଓଦା ହେଇନଥିବ।
ଦେଖ କି ସେ ଚାମଚ କୁଆଡ଼େ ଗଲା? ଏ ଚାମଚ ମୁଲ।
ଏଇଟା ଚୁଆ ତେଲ ପା, ସେଟା ସୋରିଷ ତେଲ, ସେଇଟା ପୁଅ ଲଗେଇବ। କୁଢ଼ା ବାଲା ଗାଡ଼ି ଆସୁଛି। ସମସ୍ତେ ପୁରା ଦୁଆର ମୁହଁ ସବୁ ଛିଡ଼ା ହେଇଛନ୍ତି କୁଢ଼ା ଦେବେ ବୋଲି। କୁଡ଼ା ପକେଇ ଦେଇ ଆସିଲି। ଦେଖିବା ପୁଅ କ'ଣ କରୁଛି। ପୁକୁ କୁଆଡ଼େ ଗଲା? କୋଉଠି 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 ପୁକୁ? କାଇଁ ପୁକୁ କୁଆଡ଼େ ଗଲା? କୁଆଡ଼େ ଗଲା ବାବା? କୋଉଠି କୋଉଠି? କାଇଁ କୋଉଠି? ହେଇ କୋଉଠି? ହି କୋଉଠି? ହି ହେଇ ଯାଉଛି। ଲଛେଇ ଗଲିଆ, ଲଛେଇ ଲଛେଇ। ପାଗଳ ହେଇଯିବୁ, ପାଗଳତା ମୁଣ୍ଡ ବାଲଉଛୁ, ପାଗଳତା। ଦେଖନା କେମିତି ମୁଣ୍ଡ ବାଡ଼ଉଛି। ତାପରେ ମୁଁ ଚାଲିଲି, ଦେଖିବା କ'ଣ ଟିକେ ରୋଷେଇ କରିବା। ମୁଁ ଏପଟେ ଭାତ ପୁଅର ଖାଇବା ଟିକେ ବସେଇ ଦେଇଛି। ଭାତ ହେରିକା ହେଇସାରିଲେ ତାପରେ ଦେଖିବା ନୂଆ ପ୍ରକାର ଅଣ୍ଡା ତରକାରୀ କେମିତି କରୁଛି। ମୁଁ ଏଠି ଅଣ୍ଡା ତରକାରୀ ପାଇଁ ଦୁଇଟା କଢ଼େଇ ବସେଇ ନେଇଛି। ସେପଟେ ତେଲ କଢ଼େଇ ନେଇଛି, ସେପଟେ ପାଣି ଟିକେ ନେଇଯିବା। ପାଣି ଟିକେ ଫୁଟେଇବେ। ପାଣି ଟିକେ ନେଇଗଲି, ପାଣି ଗୋଟେ ଗ୍ଲାସ୍ ଉପରେ ନେଇଗଲି। ପାଣି ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ବି ନଖ ଉଷୁମ ହେଲେ ବି ଚଳିବ। ତାପରେ ତେଲ କଢ଼େଇ ବସେଇ ନେଇଛି ମସଲା କଷିବା ପାଇଁ। ପାଞ୍ଚ ଫୁଟଣ ଦେଇଦେଲି। ଏ ଅଣ୍ଡାଟା କ'ଣ ଏମିତି ସୂତା ବନ୍ଧା ହେଲା ଭଳିଆ ଲାଗିଲା, ତ ସେଥିପାଇଁ ମୁଁ ଟିକେ ଏମିତି ଭିତରେ ଦେଖୁଥିଲି। ତ ସବୁ ଅଣ୍ଡାରେ ସେମିତି ଥିଲା। ଭାବିଲି କାଳେ ଡୁପ୍ଲିକେଟ୍ ଅଣ୍ଡା ହେଇଥିବ ବୋଲି, ତ ଦେଖିଲି ସେମିତି ନଥିଲା।
ଅଣ୍ଡା ଏମିତି ସବୁ ନେଇଗଲି। ଆ ଦେହରେ ଏବେ ନେଇଗଲି ଟିକେ ହଳଦୀ,
ଏମିତି ଅଣ୍ଡା ସବୁ ନେଇଗଲି,
ଟିକେ ଲଙ୍କା ଲୁଣ,
ଟିକେ ହଳଦୀ,
ଆଉ ଟିକେ ଲଙ୍କାଗୁଣ୍ଡ। ଆଉ ଚାହିଁଲେ ଆପଣମାନେ ମସଲା ବି ନେଇପାରିବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହେଲା କି ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା ଚାହିଁଲେ ବି ଆପଣ ନେଇପାରିବେ। କିନ୍ତୁ ମୁଁ ଖାଲି ଏମିତି ଲୁଣ, ଲଙ୍କା, ହଳଦୀ ନେଇଛି। ଆକୁ ଏବେ ଭଲସେ ମିକ୍ସ କରିବା। ଯେତେ ଭଲସେ ମିକ୍ସ କରିବା ସେତେ ଭଲ ହେବ। ତ ଭଲସେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଏମିତି ଏଇଥିରେ ନେବି ବୋଲି ଅଣ୍ଡାଟାକୁ, ତାକୁ ଏଥିରେ ମୁଁ ଟିକେ ତେଲ ଏମିତି ମାରିଦେଲି, ଯେଉଁଟାକି ଅଣ୍ଡାଟା ଶୀଘ୍ର ହେଇସାରିଲେ ବାହାରିଯିବ ବୋଲି ସହଜରେ। ତ ମୁଁ ଏମିତି ନେଇଗଲି।
ତେଲ ନେଇଗଲି। ଏଥିରେ ଏବେ ନେଇଯିବା।
ତ ଅଣ୍ଡାଟାକୁ ତା ଦେହରେ ଓଜାଡ଼ି ଦେଲି। ଏବେ ରଖିଥିବା ପାଣି କଢ଼େଇଟିରେ, ପାଣି କଢ଼େଇରେ ତାକୁ ନେଇଯିବା। ଏବେ ତା କାମ ସବୁ ସରିଲା। ଏବେ ଯିବା କଢ଼େଇ। ମୋ ପୁକୁ ଏଠି କଥା କହିଦେଉନି। ତ ମୁଁ ଚିନି ନେଇଗଲି। ଚିନି ଯେମିତି ଟିକେ ମୁଁ କଲର୍ ପାଇଁ ସବୁବେଳେ ଚିନି ନିଏ। ତ ଟିକେ ଜିରା ନେଇଗଲି। ଆପଣ ଚାହିଁଲେ ବି ସବୁ ଗୋଟା ମସଲା ନେଇଯିବେ, ମୁଁ ଗୋଟା ମସଲା ନଥିଲା ବୋଲି ଏମିତି ନେଇଗଲି। ତ ଏବେ ପିଆଜ ଆଉ କଞ୍ଚା ଲଙ୍କା ନେଇଗଲି, ଆକୁ ଭଲସେ ବି ଟିକେ ଭାଜିଦେଲି।
ପିଆଜ ବି କଷି ହେଲାଣି। ତ ଏଥିରେ ମୁଁ ନେଇଯାଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ।
ରେଡ଼ି ହେଇଗଲା, ଫୁଟିଲାଣି। ଖାଲି ଆଉ ଥରେ ଟିକେ ଗରମ ମସଲା ଟିକେ ପକାଇବି। ତ ଦେଖନ୍ତୁ କେମିତି ହେଇଛି। ମୁଁ ଏମିତି ଥରେ ହାଇଦ୍ରାବାଦରେ ବନେଇଥିଲି, ତ ତାଙ୍କୁ ଭଲ ଲାଗିଥିଲା। ଆଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି ସାଗର, ଯାହାଙ୍କର ଆଜି ହାପି ବର୍ଥଡ଼େ। ତ ସାଗରଙ୍କର ଆଜି ବର୍ଥଡ଼େ, ତ ତାଙ୍କୁ ବି ଜଣାଇ ଦେଉଛି ହାପି ବର୍ଥଡ଼େ ସାଗର। ଆଉ ଏମିତି ତରକାରୀ ବନେଇ ନେଲି। ଯାଉଛି ଏବେ ଦେଖିବା ବାପ ପୁଅ କ'ଣ କରୁଛନ୍ତି। ତ କେମିତି ହେଲା ନିଶ୍ଚୟ କହିବେ। ଏମିତି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଏବେ ମୁଁ ଚାଲନ୍ତୁ ଦେଖିବା। ସବୁ କାମ ସରିଲା, ବାସନ ମାଜିଦେଲି,
ସବୁ କାମ ସରିଲା। ଦେଖିବା ସେପଟେ ସେମାନେ କ'ଣ କରୁଛନ୍ତି। ପୁଅ।
ସେ ଶୋଇଛି।
ଖାଇନି ବା?
ସେ ଏକା ଏକା ଶୋଇଛି, ସୁନ୍ଦର ଶୋଇଛି।
ଶୋଇପଡ଼ିଛି।